ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ଭେଣ୍ଡିରେ ମସ୍ତ ରେସିପିଟେ ବନେଇବା, ବିନା ମସଲାରେ କିନ୍ତୁ ବହୁତ ଟେଷ୍ଟି। ଆପଣମାନେ ମୋ ଟ୍ରିକ୍ରେ ଥରେ ମାତ୍ର ବନେଇକି ଦେଖନ୍ତୁ ନା, ଦେଖିବେ ମସ୍ତ ଲାଗିବ। ଆପଣମାନେ ୟାକୁ ରୁଟି, ଭାତ, ପଖାଳ ଭାତ, ଗରମ ଭାତ ଯେଉଁଥିରେ ବି ଖାଇବେ, ଆପଣଙ୍କ ପାଟିରୁ ଜମା ବି ଛାଡ଼ିବନି। ଥରେ ମୋ ଟ୍ରିକ୍ ଆପଣାନ୍ତୁ, ଦେଖିବେ କେତେ ମସ୍ତ ଲାଗୁଛି। ତାହେଲେ ଆସନ୍ତୁ ଡେରି ନ କରିକି ରେସିପିଟିକୁ ଦେଖିନେବା। ଦେଖନ୍ତୁ, ମୁଁ ଭେଣ୍ଡିକି ପୁରା ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଆପଣମାନଙ୍କୁ ଭିଡ଼ିଓରେ ମୁଁ ଯେମିତି ଦେଖୁଛି, ରେସିପିରେ ଆପଣମାନେ ଭେଣ୍ଡିକୁ ସେଇ ଟାଇପ୍ର କାଟିବେ, ବହୁତ ବଢ଼ିଆ ଲାଗିବ। ଏଇ ଟାଇପ୍ର ଆମେ ସବୁ ଭେଣ୍ଡିକି କାଟି ନେବା। ଦେଖନ୍ତୁ, ମୁଁ ସବୁ ଭେଣ୍ଡିକି ଏଇ ଟାଇପ୍ର କାଟି ନେଲି। ଏପଟେ ଭେଣ୍ଡିରେ କିଛି ମସଲା ପାଇଁକି ମୁଁ ପିଆଜ, କଞ୍ଚା ଲଙ୍କା ଆଉ ରସୁଣକୁ ମଧ୍ୟ ଚୁନ ଚୁନ କରି କାଟି ନେଇଛି। ଆମେ ଏପଟେ ଯେଉଁ ଭେଣ୍ଡି କାଟିକି ରଖିଥିଲେ, ତା ଦେହରେ ଆମେ କିଛି ମସଲା ଆଡ଼୍ କରିବା। ଦେଖନ୍ତୁ, ଗୋଟେ ଚାମଚ ମୁଁ ଏଠି ଲଙ୍କାଗୁଣ୍ଡ ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଅଧ ଚାମଚରୁ କମ୍ ଧନିଆ ପାଉଡ଼ର ପକାଇକି ଭଲ ଭାବରେ ମସଲାକୁ ଆମେ ଗୋଳେଇକି 5-10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆପଣମାନେ ଭାବୁଥିବେ 5-10 ମିନିଟ୍ ରେଷ୍ଟ କଲେ ତ ଭେଣ୍ଡିରୁ ପାଣି ବାହାରି ପଡ଼ିବ। ଜମା ବାହାରିବନି। ଯଦି ଅଳ୍ପ ଟିକେ ଟିକେ ବାହାରିଲେ ତାହେଲେ ଭଲ, କାହିଁକିନା ଆମେ ଯେଉଁ ମସଲା ଭେଣ୍ଡିରେ ପକାଇଛେ, ସେଇଟା ଭଲ ଭାବରେ ଭେଣ୍ଡି ଭିତରେ କୋଟିଂ ହେଇକି ମସଲାଟା ପିଇଯିବ। ଦେଖନ୍ତୁ, ଆମର ଭେଣ୍ଡି ରେଷ୍ଟ ନେବାର 10 ମିନିଟ୍ ହେଇଗଲାଣି। ଏପଟେ ଆମର ପ୍ୟାନ୍ ଗରମ ହେଇଗଲାଣି। ସେଥିରେ 3 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ଅଧ ଚାମଚ ଜିରା ପକାଇକି ଭଲ ଭାବରେ ଫୁଟେଇ ନେବା। ଏଇଟା ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣମାନେ ସୋରିଷ ତେଲ ପକାଇଲେ ଆହୁରି ବି ବଢ଼ିଆ ଲାଗିବ। ତାପରେ ଆମେ ଯେଉଁ ରସୁଣ କାଟିକି ରଖିଥିଲେ, ରସୁଣ କଞ୍ଚା ଲଙ୍କା, ତାକୁ ଆମେ ଏଇ ଜିରା ଫୁଟିଗଲା ପରେ ପକାଇବା। ଭଲକିରି ମିକ୍ସ କରିବା। ରସୁଣ ଆଉ କଞ୍ଚା ଲଙ୍କାକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଆମ ରସୁଣ କଞ୍ଚା ଲଙ୍କା ବ୍ରାଉନ୍ କଲର୍ ହେଇଗଲା। ତାପରେ ଆମେ ଯେଉଁ ପିଆଜ କାଟିକି ରଖିଥିଲେ, ଏବେ ତା ଦେହରେ ଆମେ ପକାଇବା। ପିଆଜକୁ ଭଲ ଭାବରେ ତେଲ ସହିତ ମିକ୍ସ କରିବା। ବ୍ରାଉନ୍ କଲର୍ ହେବା ଯାଏଁ ପିଆଜକୁ ଆମେ ଫ୍ରାଏ କରିନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଆପଣମାନେ ମୋ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ତା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଯେଉଁ ଭେଣ୍ଡିକି ମସଲା ଗୋଳିକି ରଖିଥିଲେ, ସେଇ ଭେଣ୍ଡିକି ଆ ଦେହରେ ଆଡ଼୍ କରିବା। ଭଲକରି ମିକ୍ସ କରିବା। ହାଇ ଫ୍ଲେମ୍ରେ ଭେଣ୍ଡିକି ଆମେ ଗୋଟେ ମିନିଟ୍ ନ ଘୋଡ଼େଇକି ଆଗ ଭାଜି ନେବା। ଦେଖନ୍ତୁ, ଆମର ଭେଣ୍ଡି ଭାଜିବାର ଗୋଟେ ମିନିଟ୍ ହେଇଗଲାଣି। ତାପରେ ଏବେ ଆମେ ଭେଣ୍ଡିକି ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେବା। ଏହି ସମୟରେ ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କରିବା, ବେଶୀ ହାଇ ରଖିବେନି। ଦେଖନ୍ତୁ, ଆମର ଭେଣ୍ଡି କେତେ ବଢ଼ିଆ ଦେଖାଯାଉଛି। ବେଶୀ ମସଲା ୟୁଜ୍ ହେଇନି, କିନ୍ତୁ ଭେଣ୍ଡି ଆପଣମାନେ ବିଶ୍ୱାସ କରିବେନି, ବହୁତ ଟେଷ୍ଟି ଲାଗିବ। ଏଇ ରେସିପି ବହୁତ ହେଲ୍ଦି ରେସିପି। ଭେଣ୍ଡି ସବୁଠୁ ଭଲ ପରିବା। ଆପଣମାନେ ନିଶ୍ଚୟ ରେସିପିକୁ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଲାଗିବ। ଆପଣମାନେ ରୁଟି ସାଥିରେ ନିଶ୍ଚୟ ଖାଇବେ, ନହେଲେ ପଖାଳ ଭାତ ସାଙ୍ଗେ ଖାଇବେ। ଆପଣମାନେ ଥରେ ଟ୍ରାଏ କରିବେ, ବହୁତ ମସ୍ତ ଲାଗିବ। ଦେଖନ୍ତୁ, ଭେଣ୍ଡିକି ଆପଣମାନେ ବେଶୀ ଭାଜିବେନି, ଟିକେ କ୍ରଞ୍ଚି ରଖିବେ। ଭେଣ୍ଡି ଭଜାଟି ବହୁତ ଟେଷ୍ଟ ଲାଗିବ। ବେଶୀ ଭାଜିଲେ ତା'ର ଟେଷ୍ଟ ସେତେ ଭଲ ଲାଗିବନି। ଟିକେ କ୍ରଞ୍ଚି ରଖିବେ, ତା'ର କଲର୍ଟା ଠିକ୍ ଆସିବ। ବେଶୀ ଭାଜିଲେ ତା'ର କଲର୍ଟା ହଳଦିଆ ପଡ଼ିଯାଏ, ସେଥିପାଇଁ କି ଭେଣ୍ଡିକି ଜମା ବେଶୀ ଭାଜିବେନି। ଦେଖନ୍ତୁ, ଆମର ଭେଣ୍ଡି ଭଜା ପ୍ରସ୍ତୁତ ହେଇଗଲା। ଏଥର ଚାଲନ୍ତୁ ଆମେ ଗରମ ଗରମ ସର୍ଭ କରିବା। ଆଚ୍ଛା କହିଲେ, ଏ ରେସିପିକୁ ଆପଣମାନେ କାହା ସହିତ ସର୍ଭ କରିବେ? ମୁଁ କିନ୍ତୁ ପଖାଳ ଭାତ ସହିତ ସର୍ଭ କରିବି। ମୁଁ ବାବା ଚାଲିଲି ପଖାଳ ଭାତ ଖାଇବା ପାଇଁ। ଆପଣମାନେ କାହା ସହିତ ଖାଇବେ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ରେସିପି ପ୍ରକୃତରେ ଆପଣମାନଙ୍କୁ ପସନ୍ଦ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ, ଦେଖିବେ ନିଶ୍ଚୟ ପସନ୍ଦ ଆସିବ ଆପଣମାନଙ୍କୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ, ନୂଆ ଭିଡ଼ିଓ ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।